ଜାଣିଛନ୍ତି ବିଜୁ ଜନତା ଦଳ ସରକାରରେ ମୋ ସାନ ଭାଇ ଯେଉଁଟା ବିଜେପିର ପ୍ରବକ୍ତା କହୁଥିଲେ, ଗୋଟେ ଢଗ ଦେଇ କହୁଥିଲେ, ମୁଁ ତାକୁ ଏତିକି ଉତ୍ତର ଦେଇପାରିବି ଯେ ଗୋଟେ ସବୁ କଥାରେ ଅଛି ଆମ ଓଡ଼ିଆରେ, ଗୋଦରିଲ ଗୋଡ଼ ତଳକୁ ଅନା। ନିଜେ ନିଜକୁ ଟିକେ ଚାହାନ୍ତୁ। କେନ୍ଦ୍ର ସରକାର ଯେତେବେଳେ ଆଇନ ହେଲା ୟୁପିଏ ଗଭର୍ଣ୍ଣମେଣ୍ଟରେ, ଏମାନେ କହିଥିଲେ ଯେ ଆମେ ଯଦି ଆସୁ ସଶକ୍ତ ଲୋକପାଳ କରିବୁ। ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳେ ସେ କହିଥିଲେ, କିଛି ପାଦେ ଆଗେଇଲେ ନାହିଁ। ବାରମ୍ବାର ସୁପ୍ରିମକୋର୍ଟ କହିଛନ୍ତି, ସେ କିଛି ବି କରିନାହାନ୍ତି। ଏକ। ଦ୍ୱିତୀୟ ହେଉଛି ତାଙ୍କର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ଇଏ ହେଉଛି ଏକ୍ସକ୍ୟୁଜ୍ ନେଉଛନ୍ତି ବିରୋଧୀ ଦଳ ନେତା କଥାର ଏକ୍ସକ୍ୟୁଜ୍। ତାଙ୍କର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟରେ କୋଉ ରାଜ୍ୟରେ କରୁଛନ୍ତି କହୁନାହାନ୍ତି? 22ଟା ରାଜ୍ୟ ତ କ୍ଲେମ୍ କରୁଛନ୍ତି, ସବୁବେଳେ କହୁଛନ୍ତି ଗୋଟାଏ ପରେ ଗୋଟେ ରାଜ୍ୟ ଆମ ଯୋଡ଼ି ହେଇଯାଉଛି ଏବଂ ଅବଶ୍ୟ ଗୋଟେ ରାଜ୍ୟ ଛିଡ଼ି ହେଇଛି।
ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯିବେ, ଆପଣ କ'ଣ ବିଜେପି ଶାସିତ ରାଜ୍ୟର ଏକ୍ଜାମ୍ପଲ ଦେଇ କହିବେ ଆମର ଏଇଥିପାଇଁ ବିଳମ୍ବ ହେଇଛି?
ନାଇଁ ନାଇଁ, ଆମେ ଲୋକ ଜାଣିଛନ୍ତି, ଲୋକଙ୍କ ପାଖରେ ଅଲରେଡ଼ି ସ୍ପଷ୍ଟ ହେଇସାରିଛି ଯେ ବିଜୁ ଜନତା ଦଳର ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରକୃତରେ ଦୁର୍ନୀତିଗ୍ରସ୍ତଙ୍କ ବିରୁଦ୍ଧୀ ସରକାରୀ।
ହଁ, କ'ଣ ସ୍ପଷ୍ଟ ହେଇଛି? ତାମାନେ ନିର୍ବାଚନ ଆଗରୁ ଆମେ ଓଡ଼ିଶାରେ ଜଣେ ଲୋକାୟୁକ୍ତଙ୍କୁ ଦେଖିବା?
ଗୁଣ୍ଡା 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 ନା ନା, ନିର୍ବାଚନ ଏ ତ ପ୍ରୋସେସ ଆରମ୍ଭ ହେଇଗଲା 2 ମାସ ସମୟ ଭିତରେ।
ନା, 2 ମାସ ସମୟ ଦେଇଛନ୍ତି।
2 ମାସ, ନାଇଁ, 2 ମାସ ଆଗ ନିଶ୍ଚୟ ହେବ।
ଠିକ ନିର୍ବାଚନ ଆଗରୁ ଜଣେ ଲୋକାୟୁକ୍ତ ଥିବେ। ହଁ,
ଯାହା ହେଉଛି 2 ମାସ ଭିତରେ ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି, 2 ମାସ ଭିତରେ ସରକାର ସେଥିପାଇଁ ତତ୍ପର ଏବଂ ମାନ୍ୟ ନିଜେ ଚିଫ ସେକ୍ରେଟାରୀ ଆଫିଡେଭିଟ୍ ଫାଇଲ୍ କରିଛନ୍ତି। ଆମେ ତ ଆକ୍ସନ ନେଇଛୁ, ଆମେ ତତ୍ପର ଅଛୁ, ଆମ କାର୍ଯ୍ୟ କହୁଛି ଆମେ ତତ୍ପର ଏବଂ ଲୋକ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଶାର ଯେଉଁ ସରକାର, ଇଏ ସରକାର ସ୍ୱଚ୍ଛ, ନିର୍ମଳ ଏବଂ ଉତ୍ତରଦାୟୀ ସରକାର ଲୋକଙ୍କ ଭିତରେ।
ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ, ସ୍ୱଚ୍ଛ ନିର୍ମଳ ସରକାର।
ସେ ତ କହି ମନା କରି ତାଙ୍କୁ କହିଲେ ଏତେ କ'ଣ ଲାଭ ଅଛି?
ଆପଣ କହିବେ ସ୍ୱଚ୍ଛ, ସେ ମନା କରିବେ। ଆଉ ତାହେଲେ ଓକେ, ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟ।
ସିଏ ତ ସବୁ କଥା, କିନ୍ତୁ ସବୁ କଥା କହିବେ
ସେ ଏଇଟା ପ୍ରଥମ ଥର ସୁପ୍ରିମକୋର୍ଟ ଛାଟ ଦେଇନି।
ହୁଁ
ଏତା ଆଗରୁ ଯେଉଁ କଥା ମୁଁ କହୁଥିଲି ଯେ 684/2016 ରିଟ୍ ପିଟିସନ୍ ନମ୍ବରରେ ସେମିତି ସତ୍ୟପାଠ ଦାଖଲ କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଗରେ ମୁଖ୍ୟ ଶାସନ ସଚିବ, ଏବଂ ଡେଟ୍ ସରିଲା ପରେ ମଧ୍ୟ ସେ ଦେଇନାହାନ୍ତି।
ହୁଁ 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 ହୁଁ
ମୋତେ ଲାଗୁନାହିଁ ଯେ ଆଉ 2 ମାସ ଭିତରେ ତାଙ୍କର ତତ୍ପରତା ଅଛି ଯେ ସେମାନେ ଦେଇପାରିବେ ବୋଲି।
ହୁଁ ହୁଁ ଯଦି ଦେଲେ ଆପଣ ସ୍ୱାଗତ କରିବେ?
ଯଦି ଦେଇ ବି ଦେଲେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ନିଶ୍ଚିତ ସ୍ୱାଗତ କରିବା, ସ୍ୱାଗତଯୋଗ୍ୟ ପଦକ୍ଷେପ।
ଲୋକାୟୁକ୍ତ ନିଯୁକ୍ତ ହେଲେ ଆପଣ ସ୍ୱାଗତ କରିବେ? ହଁ, ଏବେ ଯୋଉ ନୋଟିଫିକେସନ ହେଇଛି ତାକୁ ଆପଣ ସ୍ୱାଗତ କରୁଛନ୍ତି? ବିଜ୍ଞପ୍ତି ପ୍ରକାଶ ପାଇଛି।
ନାଇଁ, ବିଜ୍ଞପ୍ତି ପ୍ରକାଶଟା ଆଇନ ପ୍ରଣୟନ ନୁହଁ।
ନା, ସେ ସ୍ୱାଗତ କରିବେ
ହୁଁ
ବିଜ୍ଞପ୍ତି ପ୍ରକାଶ ଆଇନ ପ୍ରଣୟନ ନୁହଁ। ଯଦି ଆଇନ ପ୍ରଣୟନ ଠିକ ଭାବରେ ହେଲା ଏବଂ ଯେଉଁ ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟା ଭିତରେ ଯଦି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଇମ୍ପ୍ଲିମେଣ୍ଟେସନ ହେଲା, ତାହେଲେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ, ସେଥିରେ ଭାବିବାର କିଛି ନାହିଁ।
ହୁଁ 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 ହୁଁ
କିନ୍ତୁ ସରକାରଙ୍କର ଅହେତୁକ ବିଳମ୍ବ, ଯେଉଁ ସରକାର ଛାତି ବାଡ଼େଇକି କହୁଥିଲେ ଯେ ଆମେ 3 ମାସ ଭିତରେ କରିବୁ, ଏବଂ ସୁପ୍ରିମକୋର୍ଟ ଥରେ ନୁହେଁ ଦୁଇ ଦୁଇ ଥର, ତିନି ତିନି ଥର ତାଙ୍କୁ ଅଲରେଡ଼ି, ସେଥିପାଇଁ ବିଧାନସଭା ବନ୍ଦ ହେଇଥିଲା, ଗଣ୍ଡଗୋଳ ହେଇଥିଲା, ଏବଂ 2017ରେ ମାନ୍ୟବର ବିଧାୟକ
ହୁଁ ହୁଁ ଆପଣ ବି କହୁଥିଲେ। ହୁଁ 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 ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଆପଣ, ସବୁଠୁ ଇଣ୍ଟରେଷ୍ଟିଂ ହଉଛି
ନାଇଁ ନାଇଁ, ଗୋଟେ ଜିନିଷ,
ନବ ଦାସ
କେହି କାହା କଥା କହୁନାହାନ୍ତି।
ନାଇଁ
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଆପଣଙ୍କ କଥା କହୁଛନ୍ତି, ଆପଣ ତାଙ୍କ କଥା କହୁଛନ୍ତି, କିନ୍ତୁ ଆପଣ ଆପଣଙ୍କ କଥା କହୁନାହାନ୍ତି।
ନାଇଁ ନାଇଁ, ଗୋଟେ ଜିନିଷ ସ୍ପଷ୍ଟ, ନାଇଁ ନାଇଁ, ଗୋଟେ ଜିନିଷ ସ୍ପଷ୍ଟ ହେଇଯିବା ଦରକାର।
ହଁ ଆଜ୍ଞା।
ଏବଂ ମାନ୍ୟବର ବିଧାୟକ ନବ ଦାସ ପ୍ରଶ୍ନ ପଚାରିଥିଲେ
ଗୋଟେ ଜିନିଷ ସ୍ପଷ୍ଟ,
ହଁ
ଯେ ମୁଖ୍ୟମନ୍ତ୍ରୀଙ୍କୁ।
I know Mr. Acharya, student of law, ଗୋଟେ ଜିନିଷ ସ୍ପଷ୍ଟ ହେଇଯିବା ଦରକାର ଯେ ନୋଟିଫିକେସନଟାର ଆଇନଗତ ଦିଗ ନାହିଁ।
ହୁଁ
ଏଇ ଯେଉଁ ନୋଟିଫିକେସନଟା ଏବେ ହେଇଛି, 7 ଜୁଲାଇ ଯେଉଁ ନୋଟିଫିକେସନ ହେଇଛି, ରୁଲ୍ସଟା ନୋଟିଫାଏ ହେଇଛି ଅଣ୍ଡର ଦି ଆକ୍ଟ, ସେଥିରେ ସେକ୍ସନ 4(1), ସେକ୍ସନ 4(3) ଠୁ ଆରମ୍ଭ କରି କ'ଣ କ'ଣ ହେବ, କ'ଣ କ'ଣ ଡେଫିନେସନ ସବୁ ହେଇଛି।
ହୁଁ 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 ହୁଁ
ଏଇଟା ଯଦି ନୁହଁ ବୋଲି ଆଇନଗତ ସିଦ୍ଧତା ନାହିଁ ବୋଲି କହିବେ, ତାହେଲେ I am sorry, ମୁଁ କିଛି କହିପାରିବିନି। He's a student of law, he's a
ନା ନା, ମୁଁ
ହୁଁ ହୁଁ ହୁଁ
scholar of law, he's a
ଜାଣିଛି ଆଜ୍ଞା,
ହୁଁ
scholar of law.
ନା ନା ନା, ଆଇନଗତ
ହୁଁ ହୁଁ
ତେଣୁ ଯଦି ଏ କଥା ସେ
ଦିଗ ଅଛି। ନା ନା,
ହଁ
କହିବେ ଯେ ଆଇନଗତ ନୁହଁ, ଆପଣ କେମିତି ଏ କଥାଟା କହୁଛନ୍ତି?
ଆଇନଗତ
ଗୋଟେ ଭୁଲ ତଥ୍ୟ କାହିଁ ଜନସାଧାରଣଙ୍କୁ ଦଉଛନ୍ତି ଆପଣମାନେ?
ଯଦି ମୁଁ ବିଲକୁଲ ଭୁଲ ତଥ୍ୟ ରଖୁନି।
ଭୁଲ ତଥ୍ୟ ଆପଣ ନେତାମାନେ ଦିଅନ୍ତି ମୁଁ ଜାଣିଛି, ଆପଣ ବି ଭୁଲ ତଥ୍ୟ ଦେବା, ବିଙ୍ଗ ସ୍କଲାର ଅଫ ଲ।
ନା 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 ନା, ମୁଁ ବିଲକୁଲ ଭୁଲ ତଥ୍ୟ ଦଉନି।
ଆପଣଙ୍କର ପ୍ରଧାନମନ୍ତ୍ରୀ ଭୁଲ ତଥ୍ୟ ସତ୍ୟକୁ ମିଛ, ମିଛକୁ ସତ କହିବାର ସିଦ୍ଧହସ୍ତ ପୃଥିବୀ ଜାଣି ସାରିଲେଣି।
ମୁଁ ନୋଟିଫିକେସନ ଗେଜେଟରେ ହେଇଛି କଥା କହୁଛି। ନା ବିଲକୁଲ, ନା ନା, ବିଲକୁଲ ବି ନୁହଁ।
ତେଣୁ ଆପଣ ବି ଏ କଥା କହିବେ କେମିତି?
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଜବାବ ରଖନ୍ତୁ, ଜବାବ ରଖନ୍ତୁ।
ନା ନା, ବିଲକୁଲ ମୁଁ ଭୁଲ ତଥ୍ୟ ଦଉନି।
ହୁଁ
ମୁଁ ଯେଉଁ କଥା କହୁଛି ଯେ ସୁପ୍ରିମକୋର୍ଟ ଯେଉଁ କଥା ଆଜି କହିଛି ଯେ 2 ମାସ ଭିତରେ କରିବା ପାଇଁ, ମୁଁ ସେ କଥା କହୁଛି।
ହୁଁ
ସେ କଥା ଦେଇ ସାରିଲା ପରେ ନା ନା ଆଇନ, ନା ନା, ଯେଉଁ କଥା
ନା ନା, ଆପଣ କହିଲେ ଆଇନଗତ ନାହିଁ ବୋଲି କହିଲେ, ଆଇନଗତ ଦିଗ ନାହିଁ। ସୁପ୍ରିମକୋର୍ଟରେ ଆମେ we have gone with a status report, yes sir, we have develop, we have done this, ଆମେ ଏହା କରିଛୁ ବୋଲି ଚିଫ ସେକ୍ରେଟାରୀ ଆଫିଡେଭିଟରେ।
ହୁଁ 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 3.5 ବର୍ଷରେ,
ଆପଣ ଯେ କ'ଣ କରିଛନ୍ତି ସେ ନିଜ କଥା ଟିକେ କୁହନ୍ତୁ।
ନା ନା
3.5 ବର୍ଷରେ ଆପଣ କ'ଣ କରିଛନ୍ତି ସେଟା ଲେଖିଛନ୍ତି? କେତେଥର ବୈଠକ ବସିଛି, କ'ଣ ହେଇଛି, କିଛି ହେଇଛି?
କ'ଣ ଆମେ ଷ୍ଟାଟସ୍ ରିପୋର୍ଟ ଦେଇଛୁ, ଷ୍ଟାଟସ୍ ରିପୋର୍ଟ ଦେଇଛୁ, କିନ୍ତୁ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ କ'ଣ ଷ୍ଟାଟସ୍ ରିପୋର୍ଟ ଦେଇଛି ମିଷ୍ଟର ଆଚାର୍ଯ୍ୟ କୁହନ୍ତୁ।
ବୈଠକ ବସିଛି କ'ଣ? ବୈଠକ ବସିଛି। ହଁ ହୁଁ ସେମାନେ ଷ୍ଟାଟସ୍ ରିପୋର୍ଟ ଏଇଆ ଦେଇଥିଲେ ଯେ ସେମାନେ ଆମେଣ୍ଡମେଣ୍ଟ ପାଇଁ କରିଛନ୍ତି, ଆମେଣ୍ଡମେଣ୍ଟ ଏବେ ଯାଇକି ଷ୍ଟାଣ୍ଡିଂ କମିଟି ଯାଇଛନ୍ତି।
ନିଜେ ପ୍ରତିଶ୍ରୁତି ଦେଇଥିଲେ, ନିଜେ ପ୍ରତିଶ୍ରୁତି ଦେଇଥିଲେ ଆନ୍ନା ହଜାରେଙ୍କ ଆନ୍ଦୋଳନ ବେଳେ ମାନ୍ୟବର ନରେନ୍ଦ୍ର ମୋଦି ଏବଂ
Okay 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 okay
ହଁ,
BJP ନେତା
okay
କିନ୍ତୁ ତାର ଗୋଟେ ଦିଗ ପ୍ରକାର ନିୟମ ଥିଲା,
କ'ଣ କରିଛନ୍ତି? କିଛି
okay okay, ମୁଁ ଆସିବି।
ସେ ନିୟମ
ଖଣ୍ଡେ ଖଣ୍ଡେ କାଗଜ ବି କରିପାରିନାହାନ୍ତି ସେମାନେ ଏପର୍ଯ୍ୟନ୍ତ।
ଓକେ ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଆପଣଙ୍କ ପାଖକୁ ଆସିବି। ବିଭିନ୍ନ ଆପଣଙ୍କର ଅଭିଜ୍ଞତା ରହିଛି ଏଇ ଯେଉଁ କରପସନକୁ ନେଇକି, ଦୁର୍ନୀତିକୁ ନେଇ, ଯେ ଯାହାର ଓଡ଼ିଶା।